ଶେଷଯାତ୍ରାରେ ଦିବଂଗତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁର ଶାନ୍ତିନଗର ସ୍ଥିତ ତାଙ୍କ ବାସ ଭବନରୁ ଅନ୍ତିମ ଯାତ୍ରା ବାହାରି ରାଜଘାଟ ଅଭିମୁଖେ ଯାଉଛି। ପୁଷ୍ପ ସଜ୍ଜିତ ଗାଡିରେ ଶୋକାକୁଳ ପରିବେଶରେ ଶେଷଯାତ୍ରାରେ ବିଦାୟ ଦିଆଯାଉଛି। ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ବାସଭବନରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ପୋଲିସ ଆଇଜି, ଏସ୍ପିଙ୍କ ସମେତ ରାଜନେତା, ଡାକ୍ତର, ଶିକ୍ଷାବିତ୍, ସ୍ଥାନୀୟ ବାସିନ୍ଦାଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକେ ଆସି ଶେଷ ଦର୍ଶନ କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଡାକ୍ତରରୁ ରାଜନେତ୍ରୀ ପାଲଟିଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର 79 ବର୍ଷରେ ପରଲୋକ ଘଟିଛି। ସୋମବାର ରାତି 8ଟା 50 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଥିଲା। ତେବେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ପରିବାର ଲୋକେ ସୂଚନା ଦେଇଥିଲେ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସ୍ନାୟୁଗତ ରୋଗ ଏମ୍ଏନ୍ଡିରେ ପୀଡ଼ିତ ଥିଲେ। ଆଜି ସମ୍ବଲପୁରରେ ତାଙ୍କର ଶେଷକୃତ୍ୟ କରାଯିବ। ରାସେଶ୍ୱରୀଙ୍କ ବିୟୋଗରେ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମେତ ସମଗ୍ର ଓଡ଼ିଶାରେ ରାଜନୈତିକ, ଚିକିତ୍ସା ବିଜ୍ଞାନ ଏବଂ ସମାଜସେବା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆପଣମାନେ ଦେଖୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ବନ୍ଧୁ ପରିଜନ ଏବଂ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ। ସେ ଏକାଧାରରେ ଡାକ୍ତର ନଥିଲେ, ଏହା ସହିତ ସମାଜସେବୀ ମଧ୍ୟ ଥିଲେ, ରାଜନେତ୍ରୀ ମଧ୍ୟ ଜଣେ ଥିଲେ। ସେଥିପାଇଁ ରାଜନୈତିକ ଜଗତର ଅନେକ ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସମାଜସେବା କ୍ଷେତ୍ରର ଅନେକ ଲୋକ ମଧ୍ୟ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ସମସ୍ତେ କେମିତି କ୍ରନ୍ଦନରତ ରହିଛନ୍ତି। ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରାସେଶ୍ୱରୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାସେଶ୍ୱରୀଙ୍କୁ ପରଲୋକରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମଧ୍ୟ ଶୋକ ଜଣାଇଛନ୍ତି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ 79 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ଏକ ସ୍ନାୟୁଜନିତ ରୋଗରେ ସେ କିଛି ବର୍ଷ ହେବ ପୀଡ଼ିତ ରହିଥିଲେ। ଚିକିତ୍ସା ଜାରି ରହିଥିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଇବାରେ ଡାକ୍ତରୀ ଟିମ୍ ସଫଳ ହୋଇନଥିଲେ। ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକରେ ବିଭିନ୍ନ ବ୍ୟକ୍ତି ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପୁରାପୁରି ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଶେଷ ଦର୍ଶନ କରିଛନ୍ତି ଏବଂ ଇଏ ଶେଷ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କେତେବେଳେ ସୁଦ୍ଧା ସମାପ୍ତ ହେବ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ପଞ୍ଚଭୂତରେ ବିଲୀନ ହେଉଛି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ପାର୍ଥିବ ଶରୀର। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ରାଜଘାଟ ଠାରେ ଏବଂ ଏଠାରେ ପ୍ରିୟ ପରିଜନଙ୍କ ସମେତ ଶହ ଶହ ଲୋକ ଏଠି ଏକାଠି ହେଇଥିଲେ। ଏବଂ କେବଳ ଏଠି ନୁହେଁ, ତାଙ୍କର ଶାନ୍ତିନଗର ସ୍ଥିତ ବାସଭବନରୁ ଯେତେବେଳେ ତାଙ୍କ ପାର୍ଥିବ ଶରୀର ବାହାରିଥିଲା ଅନ୍ତିମ ଯାତ୍ରାରେ, ସେତେବେଳେ ରାସ୍ତା ସାରା ଭିଡ଼ ପରିଲକ୍ଷିତ ହେଇଥିଲା। ରାଜନୈତିକ ଲୋକ କୁହନ୍ତୁ, ଡାକ୍ତର କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ବସ୍ତି ବାସିନ୍ଦା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଗତକାଲି ରାତିଠାରୁ ସେଠାରେ ଭିଡ଼ ଲାଗିଥିଲା। ଆପଣ ଜାଣିଛନ୍ତି, ଗତକାଲି ରାତି 8ଟା 50 ମିନିଟ୍ ସମୟରେ ଡାକ୍ତର ପାଣିଗ୍ରାହୀଙ୍କର ପରଲୋକ ଘଟିଥିଲା ଏବଂ ଦିବଂଗତ ପାଣିଗ୍ରାହୀଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ଅନେକ ଲୋକ ଏବଂ କାରଣ ସେ କେବଳ ଜଣେ ଡାକ୍ତର ନଥିଲେ, ଜଣେ ଯେହେତୁ ଶହ ଶହ ଡାକ୍ତର ମଧ୍ୟ ସେ ତିଆରି କରିଥିଲେ, ତେଣୁ ସମସ୍ତେ ଆସି ପହଞ୍ଚିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଏବଂ ତାଙ୍କର ଦୁଇ ଜଣ ପୁତୁରା ଯେଉଁମାନେ ଦୁବାଇରେ ରହୁଥିଲେ, ସେମାନେ ମଧ୍ୟ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ପାର୍ଥିବ ଶରୀର ଅନ୍ତିମ ଯାତ୍ରାରେ ବାହାରିଥିଲା ଶାନ୍ତିନଗରରୁ ଏବଂ ସହର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ପରିକ୍ରମା ସମୟ ଦେଖାଯାଇଥିଲା ବିଭିନ୍ନ ଛକମାନଙ୍କରେ, ରାସ୍ତାମାନଙ୍କରେ ଲୋକମାନେ ପୁଷ୍ପ ଅର୍ପଣ କରିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ଏବଂ ସେଠାରେ ଲାଗୁଥିଲା ଯେ ପ୍ରକୃତରେ ମଣିଷ କଣ କମେଇଥାଏ, ଜନସମ୍ପର୍କ କେତେ କମେଇଥାଏ, ତାହା ହିଁ ପ୍ରତିପାଦିତ ହୋଇଥାଏ ଶେଷ ଯାତ୍ରା ଯେତେବେଳେ ଲୋକମାନଙ୍କର ଅସମ୍ଭବ ଭିଡ଼ ରହିଥାଏ। ଏକ ଶୋକାକୁଳ ପରିବେଶରେ ଲୋତକପୂର୍ଣ୍ଣ ନୟନରେ ଲୋକମାନେ ତାଙ୍କୁ ବିଦାୟ ଦେଇଥିଲେ। ତେବେ ତାଙ୍କର ପରିଚୟ ଡାକ୍ତର ବା ରାଜନେତାଙ୍କ ପରିଚୟ ଠାରୁ ସମାଜସେବୀ ହିସାବରେ ପରିଚୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କେହି ତାଙ୍କୁ ରାସେ ନାନୀ, ରାସେଶ୍ୱରୀ ନାନୀ ଡାକୁଥିଲେ ତ କିଏ ଡାକୁଥିଲେ ରାସେଶ୍ୱରୀ ମ୍ୟାଡାମ, ଡାକ୍ତର ମ୍ୟାଡାମ। ତେଣୁ ଅନେକ ଲୋକ ସେମାନଙ୍କ ଅନୁଭୂତି ମଧ୍ୟ ବଖାଣୁଥିଲେ, କିପରି ସେ ସାହାଯ୍ୟ ପାଇଛନ୍ତି ବିଭିନ୍ନ ସମୟରେ। ତେଣୁ ଏକ
ସଞ୍ଜୟ, ଆମେ ଦେଖିଲେ ଏତେ ଭଲ ପାଇବା ସମସ୍ତଙ୍କର ରହିଥିଲା, କାରଣ ସେ କେବଳ ଜଣେ ଡାକ୍ତର ହିସାବରେ ଇଏ ଭଲ ପାଇବା କୁହାଯାଇ ନପାରେ। ଯେତେବେଳେ ରାଜନେତ୍ରୀ ହେଇଥିଲେ, ଅନେକ ମଧ୍ୟ କାମ କରିଛନ୍ତି ସମାଜସେବା କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଭଲ ପାଇବା ରହିଛି ଏବଂ ସମାଜ ସେବା ଯେତେବେଳେ କରିଛନ୍ତି ତା ପାଇଁ ମଧ୍ୟ ଭଲ ପାଇବା ରହିଛି। ପ୍ରତ୍ୟେକ ସେବା ହିଁ ମୂଳ ଧର୍ମ ତାଙ୍କର ରହିଥିଲା, ଯାହାଫଳରେ ଏତେ ଭଲ ପାଇବା ଦେଖିବାକୁ ମିଳିଲା।
ନିଶ୍ଚିନ୍ତ ଠିକ କଥା ଆପଣ କହୁଛନ୍ତି। ପ୍ରକୃତରେ କେବଳ ସେ ଗୋଟିଏ ଟର୍ମ ଏମଏଲଏ ହେଇଥିଲେ, ଏମଏଲଏ ହିସାବରେ ତାଙ୍କର ପରିଚୟ ସିଏ ଗୁଣ ବୋଲି କୁହାଯାଇପାରେ ବା ଡାକ୍ତର ହିସାବରେ ତ ସେବା କରୁଥିଲେ ଏବଂ ତା ସହିତ ସେ ଯେତିକି ଅର୍ଜନ କରିଥିଲେ ସମ୍ପତ୍ତି ଏବଂ ଡାକ୍ତର ହିସାବରେ ସବୁ ସମ୍ପତ୍ତିକୁ ସେ ଏଇଠି ହିଁ ଛାଡି ଯାଇଛନ୍ତି, ଲୋକମାନଙ୍କୁ ହିଁ ଦେଇ ଯାଇଛନ୍ତି। କୋଉଠି ଜିଏମ୍ ୟୁନିଭର୍ସିଟି କଥା କୁହନ୍ତୁ, ଏକ ଶିଶୁ ହସ୍ପିଟାଲକୁ ମଧ୍ୟ ସେ ଜାଗା ଦାନ କରିଛନ୍ତି, ବହୁ କୋଟି ଟଙ୍କାର ବିଭିନ୍ନ ଅନୁଷ୍ଠାନ ଦେଇଛନ୍ତି ଏବଂ ଏକ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ତିଆରି କରିଛନ୍ତି ଗରିବ ମେଧାବୀ ପିଲାମାନଙ୍କ ପଢିବା ପାଇଁ ଏବଂ ତାଙ୍କ ଘରଟିକୁ ମଧ୍ୟ ଛାଡି ଯାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଜୀବଦଶା ତ ଯାହା ଦାନ କରିଥିଲେ ହାତ ଖୋଲିକି, ତାଙ୍କ ଅବର୍ତ୍ତମାନରେ ମଧ୍ୟ ସେ ତାଙ୍କ ଆଖି ଦୁଇଟିକୁ ଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେଥିପାଇଁ ସେ ଏଗ୍ରିମେଣ୍ଟ କରିଥିଲେ, ମଧ୍ୟ ନିଜସ୍ୱ ମତାମତ ରଖିଥିଲେ, ଇଚ୍ଛା ପ୍ରକାଶ କରିଥିଲେ ଯେ ତାଙ୍କର ଚକ୍ଷୁ ଦୁଇଟିକୁ ଦାନ କରିବା ପାଇଁ। ତେଣୁ ତାଙ୍କର ଦୁଇଟି ଆଖିରେ ଆଉ ଦୁଇ ଜଣ ନୂଆ ଦୁନିଆ ଦେଖିବେ, ଅର୍ଥାତ୍ ସେ ବଞ୍ଚିଥିଲା ବେଳେ ଯେମିତି ଦାନ କରୁଥିଲେ ହାତ ଖୋଲିକି, ତାଙ୍କ ଅବର୍ତ୍ତମାନରେ ମୃତ୍ୟୁ ପରେ ମଧ୍ୟ ତାଙ୍କର ଆଖି ଦୁଇଟିକୁ ଛାଡ଼ିଗଲେ ଦୁଇ ଜଣ ଭିନ୍ନକ୍ଷମ, ଦୁଇ ଜଣ ଦୃଷ୍ଟିବାଧିତ, ସେମାନେ ମଧ୍ୟ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଖିରେ ସେମାନେ ନୂଆ ଦୁନିଆ ଦେଖିବେ, ଏ ସୃଷ୍ଟିକୁ ଦେଖିବେ। ଇଏ ହେଉଛି ସବୁଠାରୁ ବଡ଼ ଶ୍ରେଷ୍ଠ ଦାନ, ତାହା ହିଁ ଆଜି ପ୍ରତିପାଦିତ।
ନିଶ୍ଚିତ ଭାବରେ ସଞ୍ଜୟ, ତ୍ୟାଗ ଆଉ ସମର୍ପଣର ଭାବ କଣ ରହିଥିଲା ଏଥିରୁ ହିଁ ପ୍ରମାଣିତ ହେଉଛି। କେବଳ ରାଜନୈତିକ ନୁହେଁ, ଚିକିତ୍ସା ବିଜ୍ଞାନ ଏବଂ ସମାଜସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.